ଏଇଟା ସତରେ କଳିଯୁଗ ନା କ'ଣ? ଦ୍ୱାପର ଯୁଗରେ କୃଷ୍ଣ ଭାଇନା ବଇଁଶୀ ଫୁଙ୍କି ଦଉ ଦଉ ଶହ ଶହ ଗୋପନାରୀ ଖାଲି କନ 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 ହେଇକିନା ବାହାରକୁ ପଳେଇ ଆସୁଥିଲେ। ହେଲେ ମୁଁ ଅଧଘଣ୍ଟା ହେଲା ଆସି ବଇଁଶୀ ଫୁଙ୍କିଲି, ଶହ ଶହ ଗୋପନାରୀ ଦୂରର କଥା, ହେଲେ ମୋ ପରମାନେଣ୍ଟ ପ୍ରେମିକା, ମୋ ପରମାନେଣ୍ଟ ପ୍ରେମିକା ରାଇର କାହିଁ ଦେଖା ଆସିବ? ମୁଁ ଫୁଙ୍କିବି, ବଇଁଶୀ ଫୁଙ୍କିବି, ଫୁଙ୍କି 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 ବଇଁଶୀର ଫୁଙ୍କ ନଳି ଫଟେଇ ଦେବି। ଦେଖିବା ମୋ ରାଇ କେମିତି ଆସିବନି। ଫୁଙ୍କିବି ଆଜି, ମୁଁ ବଇଁଶୀ ଫୁଙ୍କିବି।
ଆଜ୍ଞା, ମୋ ନାଁ ହେଉଛି ଦିଲ୍ଲୀପ କୁମାର ଦାସ। ଘର ଆଜ୍ଞା ଭଦ୍ରକ, ଜିଲ୍ଲା ବନ୍ତ ବ୍ଲକ, ଟିଲୋ ମାଳିସାହି ଗ୍ରାମ। ମୁଁ ତ ବେସିକାଲି କମେଡ଼ି ଆର୍ଟିଷ୍ଟ, କମେଡ଼ିଆନ୍ ଜଣେ। ମୁଁ ତ ଆଉ ହିରୋ ହାଇଟ୍ ନାହିଁ ଯେ ଏ ବଡ଼ 7 ଫୁଟିଆ ଟୋକା ନୁହଁ। ମୁଁ ତ ହେଉଛି 5 ଫୁଟ କି 5.5 ଫୁଟ ହେବ। ତେଣୁ କମେଡ଼ି ଆର୍ଟିଷ୍ଟ ପାଇଁ ଯୋଗ୍ୟ ମୋତେ। ସେଥିପାଇଁ ସମସ୍ତେ କମେଡ଼ିଆନ୍ ବୋଲି ଭାବୁଛନ୍ତି। ଆଉ କ'ଣ?
ପପୁ ବି ପମ୍ ପମ୍ ହିରୋ ହେଇପାରୁଛନ୍ତି, ଆପଣ କାହିଁକି ହିରୋ ହେଇପାରିବେନି ବୋଲି ଭାବୁଛନ୍ତି?
ହେଇପାରିବୁନି ବୋଲି ସେମିତି କିଛି ନାହିଁ। ସବୁ ତ ନାଟକ, ଯାତ୍ରା କଥା କୁହନ୍ତୁ, ସିରିଏଲ୍ କଥା କୁହନ୍ତୁ କିମ୍ବା ଫିଲ୍ମ କଥା କୁହନ୍ତୁ, ସବୁଥିରେ ଚାଲିଛି ଲବି। ପପୁ ଭାଇ ତ ପ୍ରଥମ ଯାହା କହିବି ସତ କହିବି ରେ, ଭାଇଙ୍କ ସହିତ ମୁଁ କାମ କରୁଥିଲି। ଭାଇ ମଧ୍ୟ ମୁଁ ଆଜି ଯଦି ପହଞ୍ଚିଛି ମଧ୍ୟ ଭାଇଙ୍କ ପାଇଁ କିଛି ଅବଦାନ ଅଛି। ଭାଇଙ୍କର ଅବଦାନ ପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଭାଇଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ମୋ ପାଖରେ ବି ସେତିକି ଟ୍ୟାଲେଣ୍ଟ ଅଛି, ବଟ୍ ତାଙ୍କୁ ସେଇଭଳିଆ ଅପରଚ୍ୟୁନିଟି ମିଳିଛି, ସପୋର୍ଟ ମିଳିଛି, ତେଣୁ ସେ ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି। ମୁଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଆଜି ଭାଇଙ୍କ ଭଳି ମଧ୍ୟ ମୁଁ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ପପୁ ଭାଇଙ୍କ କଥା କ'ଣ କହିବ? ଆପଣ ଯେଉଁ କହୁଛନ୍ତି ଭାଇଙ୍କ ନାଁରେ ଏବେ ଯେ ଫିଲ୍ମ ସେ କରିପାରୁଛନ୍ତି, ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା କି ମର୍ଡ଼ର ଯାହା ବି ସେ କରୁଛନ୍ତି, ପିକ୍ଚର କଲେଣି, ଭାଇଙ୍କୁ ମୁଁ ପ୍ରଣାମ କରୁଛି। କାହିଁକିନା ଭାଇଙ୍କ ଅବଦାନ ପାଇଁ ମୁଁ ଏଠି ପହଞ୍ଚିଛି। ଭାଇଙ୍କ ଦ୍ୱାରା ମୁଁ କିଛି କାମ କରିଛି। ଯାହା କହିବି ସତ କହିବି, ତାଙ୍କ ସହିତ କାମ କରୁଥିଲି। ଆଉ ଭାଇଙ୍କର ବହୁତ ଇଏ, କାରଣ ମୁଁ କହିବାକୁ ଚାହିଁବି ଯେତିକି ଭାଇ କଷ୍ଟ କରିକି ଉପରକୁ ଉଠିଛନ୍ତି, ମୁଁ ମଧ୍ୟ ତାଙ୍କ ପଛରେ କଷ୍ଟ କରିକି ଚାଲିଛି। ତାଙ୍କ ପଛରେ କିଛି ସପୋର୍ଟ ଥିଲା, ବଡ଼ ଆର୍ଟିଷ୍ଟମାନଙ୍କର ସପୋର୍ଟ ଥିଲା, ଯାହାଫଳରେ ସେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ମଧ୍ୟ କାମ କରି ଚାଲିଛି। ଆପଣ କହିଲା ଭଳିଆ ମୁଁ ହିରୋ ହେଇପାରିବି, ହେଇପାରିବି। ସମସ୍ତଙ୍କ ମନରେ ଇଚ୍ଛା ଅଛି ହିରୋ ହେଇପାରିବି। ଆଜି ମୁଁ ପତଳା ଧବଳା ଅଛି, ଟଙ୍କା ହେଇଗଲା, ଟଙ୍କା ହେଇଗଲା ପରେ ଚିକିଣିଆ ଦେଖାଯିବି, 8 ଫୁଟ ହେଇଯିବି, ହାଇଟ୍ କରିବି, ଜିମ୍ କରିବି, ସକାଳୁ ଯାଇକି ଚୁଡ଼ା କଦଳୀ ଖାଇବି, ଖାଇସାରିଲା ପରେ ମୋ ଚେହେରା ବାହାରିଲା, ତାପରେ 2 ବର୍ଷ ପରେ ମୁଁ ଗୋଟେ ହିରୋ।
ଆପଣ କାହିଁକି ଯାତ୍ରାକୁ ଆସିଲେ?
ତ ସିରିଏଲ୍ ଜଗତରେ ମୁଁ କାମ କରୁଛି। 2006-7ରୁ କାମ କଲିଣି। ସ୍ୱାଭିମାନ ମୋର ପ୍ରଥମ ସିରିଏଲ୍। ବସନ୍ତ ବାବୁ ଯିଏକି ତରଙ୍ଗର ଏପି ଅଛନ୍ତି, ତାଙ୍କୁ ମୁଁ ପ୍ରଥମ ନମସ୍କାର କରିବି। ସେ ଲାଇନ୍କୁ ମୋତେ ପ୍ରଥମ ଆଣିଥିଲେ ବସନ୍ତ ବାବୁ, ଯାହାକି ହର ସାର୍ଙ୍କ ଡିରେକ୍ସନ୍, ଚଣ୍ଡୀ ସାର୍ଙ୍କ ପାଖରେ ମଧ୍ୟ ଚଣ୍ଡୀ ସାର୍ ଥିଲେ। ଚଣ୍ଡୀ ସାର୍ଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି। ତାଙ୍କ ଦ୍ୱାରା ମୁଁ ପରିଚାଳିତ ହୋଇ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛି। କାରଣ ସିରିଏଲ୍ ଜଗତରେ ଏଇଥିପାଇଁ ଅସୁବିଧା ଥିଲା, ମୋ ଘର ପ୍ରୋବ୍ଲେମ୍ ବହୁତ ଅଛି। ବାପା ମା ଚାହୁଁନଥିଲେ ଯେ ଏ ଲାଇନ୍କି ଆସ। ବାପାଙ୍କର, ଆମେ ହେଉଛେ ବ୍ରାହ୍ମଣ ଜାତି, ଘର ପ୍ରୋବ୍ଲେମ୍ ଥିଲା। ତେଣୁ ବାପା ଚାହୁଁଥିଲେ ଏ ବାତ୍ରା ହେଇକି ବୁଲୁଛି, କୁଆଡ଼େ ଯାଉନି, ଖାଲି ଯାତ୍ରା ଚାତ୍ରା ଏଇ ସିରିଏଲ୍ କରୁଛି, ଜୀବନରେ କିଛି କରିପାରିବନି। ବହୁତ ଗାଁ ଗାଁ ଗାଉଁଲିରେ ମଧ୍ୟ ସିରିଏଲ୍ କୁହନ୍ତୁ, ଯାତ୍ରା କୁହନ୍ତୁ, ଭାରି ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଏବେ ଚେଞ୍ଜ ହେଇଗଲେଣି। ଲୋକମାନେ ଚାହୁଁଛନ୍ତି ନା ବାବା ଅଡ଼ିସନ୍ ଦେଇକି ପିଲା କେତେ କେତେ ଟଙ୍କା କମାଉଛନ୍ତି। କିନ୍ତୁ ମୁଁ ଯେତେବେଳେ ପ୍ରଥମ ପ୍ରଥମ ଆସୁଥିଲି, ବହୁତ ଦୁଃଖ ଲାଗେ। ଅଡ଼ିସନ୍ ନା ଯେତେବେଳେ ମୁଁ ସିରିଏଲ୍ କାମ କରେ, ରାତିରେ କେଉଁଠି ରହିବି, ଖାଇବି କ'ଣ? ଯେତେବେଳେ ଭଦ୍ରକରୁ ମୁଁ ପଳେଇ ଆସେ, ସେତେବେଳେ 20 ଟଙ୍କା 30 ଟଙ୍କା ଦେଲେ ମୁଁ ଟ୍ରେନ୍ରେ ପଳେଇ ଆସୁଥିଲି। ସିନା ପଳେଇ ଆସୁଥିଲି, ସୁଟିଂ ସରିଦେବେ ରାତିରେ। ସରିଗଲା ପରେ ପ୍ରଡ଼କ୍ସନ୍ ଯେତେବେଳେ ଡିପାର୍ଟମେଣ୍ଟକୁ ପଚାରିବି, ଭାଇ ନେକ୍ସଟ ଡେଟ୍ କେବେ କୁହନ୍ତୁ ସୁଟିଂ, କହିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। କାରଣ ମୁଁ ସେତେବେଳେ ବ୍ୟାନର ଆର୍ଟିଷ୍ଟ ନୁହେଁ ଯେ କାଲି ସକାଳ ଡେଟ୍ ମୋତେ କହିଦେବେ। ତେଣୁ ମୁଁ ଚିନ୍ତା କରୁଥିଲି କେଉଁଠି ରହିବି। କଟକରେ ସେତେବେଳେ କେହି ମୋ ଚିହ୍ନା ନଥିଲେ, କେଉଁ ପ୍ଲାଟଫର୍ମରେ ରହିବାକୁ ମୋତେ ପଡ଼ୁଥିଲା। ସେ ଦୁଃଖ ଆଜି ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯାତ୍ରାକୁ ଏଇଥିପାଇଁ ଚୁଜ୍ କଲି, ଯାତ୍ରା ହେଉଛି ଆମମାନଙ୍କ ପାଇଁ, ନୂତନ କଳାକାରଙ୍କ ପାଇଁ ଗୋଟେ ହେଉଛି ପ୍ଲାଟଫର୍ମ, ଯାହାକି ଟଙ୍କା ପାଇପାରିବୁ, ଭଲ ଭଲ ଲୋକଙ୍କ ସହିତ ମିଶିପାରିବୁ, ଆଗକୁ ମଧ୍ୟ ଉନ୍ନତି କରିପାରିବୁ। ସିରିଏଲରେ କମେଇ ପାରୁଛନ୍ତି, କମଉନାହାନ୍ତି କାହିଁକି? କିନ୍ତୁ ସେଇଭଳିଆ ଘରର ପିଲା ହେଇଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବା ଦରକାର, ପଇସାକୁ ଆଶା କରିନଥିବା ଦରକାର। ଯେଉଁମାନଙ୍କର ପଇସା ଆଶା ଅଛି, ବାପା ମା ଚାହୁଁଛନ୍ତି ଯେ ମୋ ପୁଅଟିକୁ ମୁଁ ଛାଡ଼ିଛି, ଇଏ କରିଛି, କିନ୍ତୁ ଏ ଲାଇନ୍ରେ ଆମେ ଏଇଥିପାଇଁ ଚୁଜ୍ କରିଛୁ ଯାତ୍ରା ମୋ ପାଇଁ। ମୁଁ କହୁଛି ଯାତ୍ରା ପାଇଁ ମୁଁ ବହୁତ ଖୁସି। ପ୍ରଥମତଃ ମୁଁ ଛୋଟ ଛୋଟ ପାର୍ଟିରେ ପ୍ରଥମ ଓଡ଼ିଶା ଅପେରାରେ କାମ କରୁଥିଲି। ଆକାଶ ଛତା କାଗଜ ବୋଉ, ଝିଅ ଯିବ ଶାଶୁଘରେ, ସଦାମୁସେ ନାଟକରେ କିଛି କାମ କରିଥିଲି। ତାପରେ ରାଜଧାନୀ ଅପେରା, ରାଜଧାନୀ ଝିଅ ରାଜନନ୍ଦିନୀ, ଭୁଲ କରିଛି ତୋରି ପାଇଁ, ସୁଖ ପର ଏଠି ଦୁଃଖ ନିଜର। ତାପରେ ଆସିଥିଲି ସ୍ୱପ୍ନମହଲ ଅଡ଼ିସନ୍, ଆମର ସତ୍ୟବାବୁଙ୍କ ଦ୍ୱାରା ପରିଚାଳିତ ହେଇ ରଙ୍ଗମହଲର ମାଲିକ ସେ ମୋତେ ଆଣିଥିଲେ, ଅଡ଼ିସନ୍ ଦେଇଥିଲେ। ଅଡ଼ିସନ୍ରେ ଯାହା ମୁଁ ପାସ୍ କରିଥିଲି। ପାସ୍ କଲା ପରେ ମୋତେ ସେ ସ୍ୱପ୍ନମହଲରେ ବୁକିଂ କରିଥିଲେ। ତାପରେ ତ ମୁଁ ଏ ସ୍ୱପ୍ନମହଲରେ ଯାହା ନାଁ କମେଇଛି। ତାପରେ ଏ ବର୍ଷ ଆସି ଏଠି ନାଟକ 8-9 ଖଣ୍ଡ କଲିଣି। ନେକ୍ସଟ ତ ଚାଲିଛି, ଆଗାମୀ ପିଢ଼ି ପାଇଁ ପପୁ ଭାଇଙ୍କ ଭଳି ହେବା ପାଇଁ ଚେଷ୍ଟା ନିଶ୍ଚୟ କରିବି।
ସ୍ୱପ୍ନ ମହଲରେ କେଉଁ ନାଟକ ଆପଣ?
ମୁଁ ସ୍ୱପ୍ନମହଲରେ କରିଥିଲି ସ୍ୱପ୍ନମହଲର ସ୍ୱପ୍ନା, ତାପରେ ବ୍ୟୁଟିଫୁଲ୍ ଝିଅ, ମୋନାଲିସାରେ ମିଠା ହସ, 3 ଖଣ୍ଡ ନାଟକ କାମ କରିଥିଲି।
କୁହନ୍ତୁ।
ତ ଏବେ ରିସେଣ୍ଟଲି ତ କହିବ ସ୍ୱପ୍ନମହଲ ନାଟକ ତ କହିବାକୁ ପଡ଼ିବ, ତଥାପି ମୁଁ ଖଣ୍ଡେ ନାଟକରେ ଏବେ କହୁଛି ରିସେଣ୍ଟଲି।
ଏଇଟା ସତରେ କଳିଯୁଗ ନା କ'ଣ? ଦ୍ୱାପର ଯୁଗରେ କୃଷ୍ଣ ଭାଇନା ବଇଁଶୀ ଫୁଙ୍କି ଦଉ ଦଉ ଶହ ଶହ ଗୋପନାରୀ ଖାଲି କନକନ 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 ହେଇକିନା ବାହାରକୁ ପଳେଇ ଆସୁଥିଲେ। ହେଲେ ମୁଁ ଅଧଘଣ୍ଟା ହେଲା ଆସି ବଇଁଶୀ ଫୁଙ୍କିଲି, ଶହ ଶହ ଗୋପନାରୀ ଦୂରର କଥା, ହେଲେ ମୋ ପରମାନେଣ୍ଟ ପ୍ରେମିକା, ମୋ ପରମାନେଣ୍ଟ ପ୍ରେମିକା ରାଇର କାହିଁ ଦେଖା ଆସିବ, ମୁଁ ଫୁଙ୍କିବି, ବଇଁଶୀ ଫୁଙ୍କିବି, ଫୁଙ୍କି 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 ବଇଁଶୀର ଫୁଙ୍କ ନଳି ଫଟେଇ ଦେବି। ଦେଖିବା ମୋ ରାଇ କେମିତି ଆସିବନି। ଫୁଙ୍କିବି ଆଜି, ମୁଁ ବଇଁଶୀ ଫୁଙ୍କିବି। ତ
ଏଇ ଯାତ୍ରାରେ ବଇଁଶୀ ଫୁଙ୍କୁ ଫୁଙ୍କୁ ଆପଣଙ୍କୁ ରାଧିକା ମିଳିଲେ?
ନା, ତ ସେମିତି ରାଧିକା କଥା ଆପଣ ଯେଉଁ କହୁଛନ୍ତି, ତ ରିସେଣ୍ଟଲି 1 ଇୟର୍ ପୂର୍ବରୁ ମୋର ମ୍ୟାରେଜ୍ ହେଇଛି, ଘରେ ବାହାଘର। ମୁଁ ଯଦି ବି ଆଜି ଏ ଜାଗାକୁ ଆସିଛି, ଘରର ପ୍ରୋବ୍ଲେମ୍ ସତ୍ତ୍ୱେ ବି ମୁଁ ଚାହୁଁଥିଲି ବାହାରକୁ ହାଇଦ୍ରାବାଦ, ବେଙ୍ଗଲୋର ପଳାଇ ଯିବା ପାଇଁ। ମୋ ମିସେସ୍ଙ୍କର ଅବଦାନ ପାଇଁ ସେ ନିଜେ ମୋତେ କହିଥିଲେ, ଯାଅ, ତୁମେ ଗୋଟେ କଳାକାର, ମୁଁ ଜଣେ BSc student ହେଇକି ମୁଁ ତ ଆଗକୁ ମାଷ୍ଟର ଚାକିରି ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କୁ ମୁଁ ତ ମୋ ଜାଗାରେ ପହଞ୍ଚେଇ ପାରିଲିନି। ସିଏ କହିଲେ, ତୁମର ଇଚ୍ଛା ଶକ୍ତି ଅଛି, ତୁମେ ଯାଅ। ସେ ମୋତେ ନିଜେ ତାଙ୍କ ତରଫରୁ ମୋତେ ଲାଇନ୍କି ପଠାଇଛନ୍ତି। ତେଣୁ ଏଠି ଆଉ ଜୀବନସାଥୀ ଭାବିବାଟା ଠିକ୍ ନୁହେଁ। ତ ଯାତ୍ରାରେ ଚାଲେ, କିନ୍ତୁ ସେମିତି ମୋ ତରଫରୁ ମିଷ୍ଟେକ୍ ହେବ ନାହିଁ।
ମ୍ୟାଡ଼ାମ୍ କେବେ ଭାବିନାହାନ୍ତି ଯେ ମୋ ସ୍ୱାମୀକୁ ଛାଡ଼ିଦେଲେ କିଛି ଖରାପ?
ନାଇଁ, ସେଇଟା ନିଜ ଉପରେ, ମୋ ମିସେସ୍ଙ୍କ ଉପରେ ଡିପେଣ୍ଡ କରେ, ମୋ ଉପରେ ଡିପେଣ୍ଡ କରେ। ମୁଁ ଯଦି ଚାହିଁବି ଯେ ମୁଁ ଅଙ୍ଗାର ହେବାକୁ ଚେଷ୍ଟା କରିବି, ତାହେଲେ ଅଙ୍ଗାର ହେଇପାରିବି। ତେଣୁ ମୋ ମିସେସ୍ ବହୁତ ଭରସା କରିକି ମୋତେ ଛାଡ଼ିଛନ୍ତି। ମୁଁ ମଧ୍ୟ ମିସେସ୍କୁ କେବେ ସେମିତି ତାଙ୍କ ଯେଉଁ ଆଶା ମୋତେ ଦେଇଛନ୍ତି, ମୁଁ ସେ ଆଶା ତାଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିବି। ହଁ, ଆରେଞ୍ଜ ମ୍ୟାରେଜ୍ ଥିଲା। ତ ନେକ୍ସଟ ପୂର୍ବରୁ ଲକଡାଉନ୍ ବାହାଘର ରେ ବାହାଘର, ଲକଡାଉନରେ ମଧ୍ୟ ପୁଅଟିଏ ହେଇଛି। ତେଣୁ ଏଇ ରିସେଣ୍ଟଲି 2 ମାସ ହେଲା ମୋର ଗୋଟେ ପୁଅ ହେଇଛି, ଶକ୍ତି ବାବା। ଶକ୍ତି ବାବା ମଧ୍ୟ ମୋ ଭଳି ନାଁ କରିବ ବୋଲି ମୁଁ ଇଚ୍ଛା କରୁଛି। ଦେଖିବା, ଭଗବାନଙ୍କର ଇଚ୍ଛା।
ଆପଣଙ୍କର ହିଟ୍ ନାଟକ କୋଉଟା, ଆପଣଙ୍କୁ ଯୋଉଟା ଛୁଇଁଥିଲା ଭଳିଆ ହିଟ୍ ନାଟକ?
ମୁଁ ତ ପ୍ରଥମ ତ ଆମର ବିନୋଦ ସାର୍ଙ୍କୁ ଅଭିଜ୍ଞତା ଜଣେଇବି, ତାଙ୍କୁ ମୁଁ ପ୍ରଣାମ ଜଣେଇବି। ଆର ବର୍ଷ ମୁଁ ଯେଉଁ ନାଟକ 3 ଖଣ୍ଡ କରିଥିଲି, ମୋନାଲିସାର ମିଠା ହସ, ସାର୍ଙ୍କର ସେ ଖଣ୍ଡିଆ ନାଟକ ବୋଧେ ମୋ ପାଇଁ ବହୁତ ଭଲ ପ୍ଲସ୍ ପଏଣ୍ଟ ଦେଇଥିଲା। ଆଉ ଲିଲି ମ୍ୟାଡ଼ାମଙ୍କ ରଚିତ ଥିଲା। ଲିଲି ମ୍ୟାଡ଼ାମ ଆଉ ବିନୋଦ ସାର୍ଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ମୁଁ ନମସ୍କାର ଜଣାଇବି।
ଗୋଟେ ଡାଇଲଗ ହଉ।
ଆରେ, ମୁଁ ବୁଝିପାରିବୁନି ଭାଉଜ, ସାନବାବୁ କେମିତି ଅବୁଝା ହେଇଗଲେ? ସାନବାବୁ କେମିତି ଜାଣିପାରିଲେନି କି କ୍ୟାଚ ଆଉ କିଏ କାଞ୍ଚନ? କାଲି ଠିକ୍ ମୋତେ ବଡ଼ବାବୁ କହୁଥିଲେ, ରେ କୁଳମଣି, ଏ ଘରର ଲକ୍ଷ୍ମୀ ହେଉଛି ମୋ ଅନୁମା। ମୁଁ ଜାଣିଛି ଏ ସାନବାବୁ କେବେ ବଦଳିବେନି। ସାନବାବୁ ପର ଝିଅ ବୁଦ୍ଧିରେ ପଡ଼ି ଆଜି ଯେଉଁ ଘରଟାକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି, ଭାଉଜ, ମୁଁ ତାକୁ ଠିକ୍ ଚିହ୍ନିଛି। ସେ ପୂଜା ଭାଉଜଙ୍କ ବୁଦ୍ଧିରେ ପଡ଼ି ସେ ଘରଟାକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି। ଅନୁ ଭାଉଜ, ଅନୁ ଭାଉଜ, ତମ ଭଳି ବୋଉ ମିଳିବା ଏ ଘର ପାଇଁ ବହୁତ କଷ୍ଟ। ଅନୁ ଭାଉଜ, ତମ ଭଳି ବୋଉ ମିଳିବା ଭାରି କଷ୍ଟ। ତମକୁ ଚିହ୍ନି ପାରିଲିନି ସାନ ଭାଉଜ, ତମକୁ ସାନ ବାବୁ ଚିହ୍ନି ପାରିଲେନି, ଚିହ୍ନି ପାରିଲେନି, ଚିହ୍ନି ପାରିଲେନି, ଚିହ୍ନି ପାରିଲେନି।
ବଢ଼ିଆ, ବହୁତ ବଢ଼ିଆ। ଆଉ ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ମୁଁ ତ ଏତିକି ତ ଦର୍ଶକକୁ କହିବି, ଆଉ ମୁଁ ତ ଏତେ ବଡ଼ କଳାକାର ନୁହଁ ଯେ, ତଥାପି ଛୋଟିଆ କଳାକାର ଉପରେ ଆପଣ ମାନେ ଆଶୀର୍ବାଦ ରଖିଥାନ୍ତୁ, କେମିତି ବଡ଼ କଳାକାରଟିଏ ମୁଁ ହେଇ ଆପଣମାନଙ୍କ ପାଖରେ ୟୁଟ୍ୟୁବ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟ୍ୱିଟର୍ କୁହନ୍ତୁ, ଯେଉଁଟାରେ ଖାଲି ଘାଣ୍ଟିବାକୁ ଚେଷ୍ଟା କରିବି। ଘାଣ୍ଟିବାକୁ ଆପଣ ସୁଯୋଗ ଦିଅନ୍ତେ, ମୁଁ ତ ଖାଲି ଘାଣ୍ଟିବି। ଆଉ ରଖିଲି, ଜୟ ଜଗନ୍ନାଥ, ନମସ୍କାର।